ସକଳ ଶକ୍ତିର ଆଧାର ସୂର୍ଯ୍ୟ ଏକ ନକ୍ଷତ୍ର, ଯିଏ ମହାକାଶର ମହାଶୂନ୍ୟତାରୁ ପୃଥିବୀକୁ ଆଲୋକ ଏବଂ ଶକ୍ତି ପ୍ରଦାନ କରିଥାନ୍ତି। ତେବେ ବୈଜ୍ଞାନିକମାନେ ସୂର୍ଯ୍ୟଙ୍କ ଆୟୁଷ ଆକଳନ କରିବା ସହ ଶକ୍ତି ସଙ୍କଟ ପରି ସ୍ଥିତିର ସାମ୍ନା କରିବା ଲାଗି ପୃଥିବୀର ସୂର୍ଯ୍ୟ ନିର୍ମାଣ କରିବା ଆରମ୍ଭ କରିଦେଇଛନ୍ତି। ନିକଟରେ କରାଯାଇଥିବା ପରୀକ୍ଷଣରେ ଚୀନ୍ ପ୍ରସ୍ତୁତ ନକଲି ସୂର୍ଯ୍ୟ 1000 ସେକେଣ୍ଡ ପର୍ଯ୍ୟନ୍ତ 100 ମିଲିୟନ ଡିଗ୍ରୀ ସେଲସିୟସର ତାପମାତ୍ରା ସୃଷ୍ଟି କରିପାରିଛି, ଯାହା ବିଶ୍ୱକୁ ଚକିତ କରିଛି। ଏହା ପୂର୍ବରୁ ଚୀନ୍ ଏହି ସୂର୍ଯ୍ୟ ସହ କରିଥିବା ପରୀକ୍ଷଣରେ ତାପମାତ୍ରା 403 ସେକେଣ୍ଡ ପର୍ଯ୍ୟନ୍ତ ରହିଥିଲା। ଚୀନ୍ର ଏହି ସୂର୍ଯ୍ୟର ନାମ ହେଉଛି ଇଷ୍ଟ ଫ୍ୟୁଜନ୍ ଏନର୍ଜି ରିଆକ୍ଟର। ଏହି ପ୍ରକଳ୍ପ ଉପରେ ଚୀନ୍ 2006 ମସିହାରୁ କାମ କରୁଛି। ଫ୍ରାନ୍ସ ପ୍ରସ୍ତୁତ କରୁଛି ବିଶ୍ୱର ସବୁଠାରୁ ବଡ଼ ଟୋକାମକ୍। ଏହି ଟୋକାମକ୍ ଡୋନଟ୍ ଭଳି ଖାଦ୍ୟ ଆକୃତିର ଉପକରଣ ହୋଇଥାଏ, ଯାହା ଚୁମ୍ବକୀୟ କ୍ଷେତ୍ର ବ୍ୟବହାର କରି ନ୍ୟୁକ୍ଲିୟର ଫ୍ୟୁଜନ୍ ରିସର୍ଚ୍ଚ ପାଇଁ ପ୍ଲାଜମା ସଂଖ୍ୟା ସୀମିତ କରେ। ଏହି ପ୍ରୋଜେକ୍ଟ ଦ୍ୱାରା କରାଯାଉଥିବା ପାୱାର ପ୍ଲାଣ୍ଟରୁ 500 ମେଗାୱାଟ୍ ନ୍ୟୁକ୍ଲିୟର ବିଦ୍ୟୁତ୍ ଉତ୍ପାଦନ କରାଯାଇପାରିବ। 2006 ମସିହାରେ ଏହି ପ୍ରୋଜେକ୍ଟରେ କାମ କରିବା ଲାଗି ଫ୍ରାନ୍ସ ଓ ଭାରତ ସମେତ ସାତଟି ଦେଶ ସମ୍ମତ ହୋଇଥିବା ବେଳେ ଏବେ 30ଟି ଦେଶ ଏଥିରେ ଯୋଗଦାନ କରିଛନ୍ତି। ଦକ୍ଷିଣ କୋରିଆର ବୈଜ୍ଞାନିକମାନେ ମଧ୍ୟ କୃତ୍ରିମ ସୂର୍ଯ୍ୟ ନିର୍ମାଣ କରିବା ସହ 48 ସେକେଣ୍ଡ ପର୍ଯ୍ୟନ୍ତ 100 ମିଲିୟନ ଡିଗ୍ରୀ ସେଲସିୟସ ତାପମାତ୍ରା ବଜାୟ ରଖିପାରିଥିଲେ। ପୂର୍ବରୁ 2021 ମସିହାରେ ଏହା 30 ସେକେଣ୍ଡ ପର୍ଯ୍ୟନ୍ତ ରହିଥିଲା। ବୈଜ୍ଞାନିକମାନେ ଏହି କୃତ୍ରିମ ସୂର୍ଯ୍ୟ ପାଇଁ Korea Super Conducting Tokamak Advanced Research ଉପକରଣ ପ୍ରସ୍ତୁତ କରିଛନ୍ତି। ସେହିପରି କୃତ୍ରିମ ସୂର୍ଯ୍ୟ ନିର୍ମାଣରେ ବ୍ରିଟେନ ମଧ୍ୟ ପଛରେ ନାହିଁ। ଅକ୍ସଫୋର୍ଡ ସହର ନିକଟରେ ବୈଜ୍ଞାନିକ ଏବଂ ଇଞ୍ଜିନିୟରମାନେ ଏଥିରେ ଲାଗିଛନ୍ତି। ତଥ୍ୟ ଅନୁସାରେ ସେମାନେ ଏକ ବଡ଼ ଡୋନଟ୍ ଆକୃତିର tokamak machine Joint European Torus ଉପଯୋଗ କରି 0.2 ମିଲିଗ୍ରାମ ଇନ୍ଧନରୁ 5 ସେକେଣ୍ଡ ପାଇଁ 69 ମେଗାଜୁଲ୍ ଫ୍ୟୁଜନ୍ ଆଧାରିତ ଶକ୍ତି ଯୋଗାଇପାରିବ। Bureau report, Prameya.com।